ଅଡୁଆରେ ଆପୋଲୋ ହସ୍ପିଟାଲ। ବାରମ୍ବାର ହସ୍ପିଟାଲ ନାଁରେ ଆସୁଛି ସାଂଘାତିକ ଅଭିଯୋଗ। ଏକଥା ଆଜିର ନୁହେଁ, ଆଗରୁ ମଧ୍ୟ ଏମିତି କେତେକ ଘଟଣା ସାମ୍ନାକୁ ଆସିଛି। ଆସନ୍ତୁ ନଜର ପକାଇବା କିଛି ପୁରୁଣା ଘଟଣା ଉପରେ। 2020 ନଭେମ୍ବର 23 ତାରିଖରେ ରୋଗୀ ମୃତ୍ୟୁକୁ ନେଇ ଟେନସନ୍ ହୋଇଥିବା ଖବର ଗଣମାଧ୍ୟମରେ ଆସିଥିଲା। ଚିକିତ୍ସା ଅବହେଳା ପାଇଁ ଶୁଭମ ପଣ୍ଡା ନାମକ ଜଣେ 13 ବର୍ଷର ବାଳକର ମୃତ୍ୟୁ ହୋଇଥିଲା। ଶୁଭମଙ୍କର ହାତ ଭାଙ୍ଗିଥିଲା ଆଉ ତାର ଅପରେସନ୍ ଦରକାର ବୋଲି କୁହାଯାଇଥିଲା। ହେଲେ ଅପରେସନ୍ ବେଳେ ତାର ମୃତ୍ୟୁ ହୋଇଥିଲା ବୋଲି ଡାକ୍ତର କହିଥିଲେ। ଅଧିକ ମେଡିସିନ ଓ ଆନାସ୍ଥେସିଆ ଦେଇ ମାରି ଦିଆଯାଇଥିବା କୁହାଯାଉଥିଲା। ସେହିପରି 2019 ମସିହା ଫେବୃଆରୀ 2 ତାରିଖରେ ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡରେ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଦୀପ୍ତି ମୁଖାର୍ଜୀ ଆପୋଲୋ ଆଇସିୟୁରେ ଚିକିତ୍ସିତ ହେଉଥିଲେ ଆଉ ଅଗ୍ନିକାଣ୍ଡ ପାଇଁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। 2020 ନଭେମ୍ବର 28ରେ ମୃତ ରୋଗୀଙ୍କୁ ଭେଣ୍ଟିଲେଟରରେ ରଖିଥିବା ଖବର ଆସିଥିଲା ସାମ୍ନାକୁ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ପ୍ରାଚୀ ନାମକ ଜଣେ ଝିଅକୁ ନେବା ପାଇଁ ପରିବାର ଲୋକଙ୍କ ନିବେଦନ ହୋଇଥିଲା। ମୃତ ପିଲାକୁ ଭେଣ୍ଟିଲେଟର ରଖି ଜୀବିତ ଦର୍ଶାଉଛନ୍ତି ଡାକ୍ତର। ଆଉ ସେତେବେଳେ ଅଭିଯୋଗକୁ ହସ୍ପିଟାଲ କର୍ତ୍ତୃପକ୍ଷ ଖଣ୍ଡନ କରିଥିଲେ। 2019 ଡିସେମ୍ବର 29 ତାରିଖରେ ବେଆଇନ କିଡନୀ ପ୍ରତ୍ୟାରୋପଣ ମାମଲା ସାମ୍ନାକୁ ଆସିଥିଲା। ଆପୋଲୋ ରେଜିଷ୍ଟ୍ରେସନ ରଦ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ମାନବାଧିକାର କମିଶନ। ଏହା ସହ 6 ସପ୍ତାହ ମଧ୍ୟରେ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଥିଲା। ଆପୋଲୋ ଯୁକ୍ତିକୁ ଖାରଜ କରି ଏହି ନିର୍ଦ୍ଦେଶ ଦିଆଯାଇଥିଲା। Bureau report, BVM TV.